ଦେଖନ୍ତୁ, ଆଦିତ୍ୟ ମୃତ୍ୟୁ ଘଟଣା ଏବେ ବି କ୍ରାଇମବ୍ରାଞ୍ଚ ତାର ତଦନ୍ତ କରୁଛି। ଜିଆରପି ତଦନ୍ତରେ ଅସନ୍ତୁଷ୍ଟ ହେଲା ପରେ ସରକାର ମାନେ କ୍ରାଇମବ୍ରାଞ୍ଚକୁ ତଦନ୍ତ ପାଇଁ ଦେଲେ, କିନ୍ତୁ କ୍ରାଇମବ୍ରାଞ୍ଚ ଏବେ ବି ତାର ତଦନ୍ତ ଜାରି ରଖିଛି। ଏପର୍ଯ୍ୟନ୍ତ ଆଦିତ୍ୟ ମୃତ୍ୟୁ ଉପରୁ ରହସ୍ୟ ହଟେଇ ପାରିନି କ୍ରାଇମବ୍ରାଞ୍ଚ। କିନ୍ତୁ ଯେହେତୁ ଦିନ ପରେ ଦିନ ଗଡ଼ି ଚାଲିଛି, ତାକୁ ନେଇକି ଗୋଟେ ସନ୍ଦେହ ଉପୁଜୁଛି। ତ ସେଥିପାଇଁ ଆଦିତ୍ୟର ଯେଉଁ ସଂସ୍ଥା ରଖିଛି ପିପୁଲ୍ସ ଫର୍ ସେବା, ସେ ସଂସ୍ଥାର ଯୁବକମାନେ ଏବେ ପୁଣି ସାମ୍ନାକୁ ଆସିଛନ୍ତି ଏବଂ କହୁଛନ୍ତି କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇକି ସେ ତାଙ୍କର ପ୍ରଶ୍ନ ଉଠାଉଛନ୍ତି। ଆମେ ଯିବା ସିଧାସଳଖ ପପୁ, ଯିଏକି ଆଦିତ୍ୟଙ୍କର ଜଣେ ଭଲ ବନ୍ଧୁ ଥିଲେ ଏବଂ ପପୁଙ୍କୁ ମଧ୍ୟ ଜିଆରପି ପୋଲିସ ଏବଂ କ୍ରାଇମବ୍ରାଞ୍ଚ ପୂର୍ବରୁ ମଧ୍ୟ ପ୍ରଚାରସରା କରିସାରିଛି। ତେବେ କାହିଁକି ସେମାନେ ଆଜି ଏ କଥା ଉଠାଉଛନ୍ତି? କ'ଣ ହାୟର ତଦନ୍ତ ପାଇଁ ଯେତେବେଳେ କ୍ରାଇମବ୍ରାଞ୍ଚକୁ ଦିଆଗଲା, କ'ଣ ସେମାନେ ସେଥିରେ ସନ୍ତୁଷ୍ଟ ନାହାନ୍ତି କି? କ'ଣ ଆଦିତ୍ୟ ମୃତ୍ୟୁର ରହସ୍ୟ କ'ଣ ଉନ୍ମୋଚିତ ହେବାରେ ବିଳମ୍ବ ହେଉଛି, ସେଥିପାଇଁ ଆଙ୍କ ଭିତରେ କିଛି ସନ୍ଦେହ ସୃଷ୍ଟି ହେଉଛି କି? ଏସବୁ ପ୍ରଶ୍ନର ଉତ୍ତର ତାଙ୍କଠୁ ଜାଣିବା। ପପୁ, କ'ଣ ଆପଣ ଆଜି କାହିଁକି ହାତରେ ଇଏ ଧରି, କ'ଣ ପାଇଁ ଆପଣ ଧରିଛନ୍ତି, କ'ଣ ପାଇଁ?
ସାର୍, ଆମେ ଚାହୁଁଛୁ କି ଆମର ଯେଉଁ 6 ମାସର କଲ୍ ହେଉ କିମ୍ବା ସେଦିନର କଲ୍ ରେକର୍ଡ଼ିଂ ହେଉ, ସେଇଟା ସମ୍ପୂର୍ଣ୍ଣ ବାହାରି କରାଯାଉ। ରେକର୍ଡ଼ିଂଟା ଜାଣିଲେ ହିଁ ଆପଣ ଜାଣିପାରିବେ କି କିଏ କାହାକୁ ପଠେଇଛି କୁଆଡ଼େ, କିଏ କ'ଣ କହିଛି, କିଏ କ'ଣ ନ କହିଛି, ଏଇଟା ସେଇଥିରୁ ହିଁ ଜଣାପଡ଼ିବ। କାହିଁକିନା ଆମେ ସିନା ମିଛ କହିଦେବୁ, ଆମ ରେକର୍ଡ଼ିଂ ତ ମିଛ କହିବନି ନା। ତ ଆମେ ଚାହୁଁଛୁ ସେଇଟା ସାର୍ ବାହାରି କରନ୍ତୁ।
ନାଇଁ, କଥା ହେଉଛି କ୍ରାଇମବ୍ରାଞ୍ଚର ତଦନ୍ତକୁ ଯେଉଁ ଦିନ ଯାଉଛି, ଗୋଟେ ପରେ ଅତିବାହିତ ହେଉଛି, ତାକୁ ନେଇକି ଆପଣ ତଦନ୍ତ ଉପରେ ପ୍ରଶ୍ନ ଉଠାଉଛନ୍ତି, ତଦନ୍ତକୁ ନେଇ ଗୋଟେ ସନ୍ଦେହ ଆସୁଛି।
ତାଙ୍କର ତ ପ୍ରୋସିଜରଟା ଯାହା ସେ ସେମିତି ହିଁ କରୁଥିବେ, କାହିଁକିନା ଆମେ ତ ଜାଣିନୁ କେମିତି କ'ଣ ତାଙ୍କ ପ୍ରୋସିଜର। ତ ଆମେ ଆଶା ରଖିଛୁ କି ସେ ଠିକ୍ କାମ କରନ୍ତୁ, କିନ୍ତୁ ଆମେ ଏଇଟା ଚାହୁଁଛୁ କି ତା ସହିତ କି ଆମ ରେକର୍ଡ଼ିଂଟା ବାହାର କରାଯାଉ।
ଏଇଟା ତ ଇନଭେଷ୍ଟିଗେସନ ଗୋଟେ ପାର୍ଟ, 6 ତଦନ୍ତର ସିଡିଆର୍ ଯାଞ୍ଚ ହେବ, ଜିଆରପି ବି କରୁଥିଲେ, କ୍ରାଇମବ୍ରାଞ୍ଚ ବି କରୁଛି, ତ ଏଇଟା କରୁନଥିବେ ବୋଲି ଆପଣ କାହିଁ ଭାବୁଛନ୍ତି? ଏଇଟା ତ ହେଉଥିବ।
ହେଉଥିବ ଯଦି ବହୁତ ଭଲ କଥା, ସେଇଟା ବି ବାହାର କରନ୍ତୁ ଏବଂ ସାଧାରଣ ଲୋକମାନଙ୍କୁ ବି ଶୁଣାନ୍ତୁ କି ଆମେ କ'ଣ କଥା ହେଇଛୁ କ'ଣ ନାହିଁ, ଏଇଟା ବି ସେ ଜଣାନ୍ତୁ।
ଆପଣଙ୍କୁ ତ ଜିଆରପି ହଉ କ୍ରାଇମବ୍ରାଞ୍ଚ ହଉ ଦୁଇ ଥର ପଚାରୁଛନ୍ତି, ଆପଣଙ୍କୁ କ'ଣ ଲାଗିଲା ତଦନ୍ତ ମାନେ ଦିନ ଗଡ଼ୁଥିବାରୁ ରହସ୍ୟ ଆହୁରି ମାନେ ରହସ୍ୟବୃତ ରହୁଛି ନା କ'ଣ?
ଯେତେ ଲେଟ୍ ହେବ ମେ ବି ଅସୁବିଧା ହେଇପାରେ, କାହିଁକିନା ଅଧିକ ଦିନ ହେଇଗଲେ ଆଉ କିଛି ଲୋକମାନେ ବି ମେ ବି ଭୁଲିଯିବେ କି ସବୁ ହେବ, କିନ୍ତୁ ଯେତେ ଶୀଘ୍ର ବାହାରି ପଡ଼ିବ, ଆମେ ପୁଣି ଆମ ଆଶ୍ରମକୁ ଚଲେଇବାର ଅଛି। ଯଦି କେସ୍ଟା ଏମିତି ହିଁ ଲାଗିକି ରହିବ, ଏଥିରେ ସମସ୍ତେ ମାନସିକରେ ରହିବେ ପ୍ରେସରରେ। ତ ଆମେ କହୁଛୁ କେସ୍ ଜଲ୍ଦି ସଲ୍ଭ ହେଇଗଲା ପରେ କିଛି ଆମେ ଆଦିତ୍ୟର ସ୍ୱପ୍ନ ବି ବହୁତ ଅଛି, ତ ଆମେ ସେଇଟା ପୂରଣ କରିବାକୁ ଚେଷ୍ଟା କରିବୁ।
ଓକେ, ଆମେ ଯିବା। ଆମେ ଆଦିତ୍ୟଙ୍କ ଯେଉଁ ସଂସ୍ଥା ରହିଛି ପିପୁଲ୍ସ ଫର୍ ସେବା, ତାଙ୍କ ତରଫରୁ ତାଙ୍କ ପ୍ରତିକ୍ରିୟା ଦେବା, ତାଙ୍କ ଓକିଲଙ୍କ ତରଫରୁ, ଆଇନଜୀବୀ ସଂସ୍ଥା ତରଫରୁ ଯେଉଁଟା ହତ୍ୟା ମାମଲା ବୋଲି ରୁଜୁ କରାଯାଇଛି। ଉଜୟ ବାବୁ, ଗୋଟେ କଥା ହେଉଛି, ଆଜି ଆପଣ କାହିଁକି କହୁଛନ୍ତି, ଏ କଥା ଉଠାଉଛନ୍ତି କି କ୍ରାଇମବ୍ରାଞ୍ଚ ତଦନ୍ତ ଶିଥିଳ ହେଉଛି, ଜିଆରପି ଯେମିତି ପକେଇକି ରଖୁଥିଲା ସେଇଟା ଏଠି ମଧ୍ୟ ସେଇ ପ୍ରଥା ଅବଲମ୍ବନ କରାଯାଉଛି?
ଦେଖନ୍ତୁ, ଜିଆରପି ପୋଲିସ ତ କ'ଣ କିଛି ଇନଭେଷ୍ଟିଗେସନ କରିନି, ଭଲକିରି ଇନଭେଷ୍ଟିଗେସନ କରିଛି। ସେଇ ଉଡି କେସ୍ରେ ଚାପିବା ପାଇଁ ବସିଥିଲେ, ତାପରେ କ୍ରିମିନାଲ କେସ୍ ରେଜିଷ୍ଟ୍ରେସନ ହେଲା ପରେ ତାଙ୍କର ମୁଣ୍ଡ ବିନ୍ଧା ଆରମ୍ଭ ହେଇଛି। ତାପରେ ସବୁ ଷ୍ଟେଟମେଣ୍ଟ ରେକର୍ଡ କଲେ। ଷ୍ଟେଟମେଣ୍ଟ ରେକର୍ଡ କଲା ପରେ ତାପରେ ଅନରେବୁଲ ସେଣ୍ଟ୍ରାଲ ମିନିଷ୍ଟର ଏଥିରେ ଇଣ୍ଟରଫିୟର କଲେ।
ଆପଣ ତ କହୁଥିଲେ କ୍ରାଇମବ୍ରାଞ୍ଚ ତଦନ୍ତ ହେଲେ ଭଲ ହେଲା, ଶୀଘ୍ର ସବୁ ଜିନିଷ ସାମ୍ନାକୁ ଆସିବ, ଏବେ ଅସୁବିଧା କୋଉଠି?
Already 45 days already passed.
Crime branch 12 ଦିନ ତଦନ୍ତ ନେଲାନି।
ନାଇଁ, ଯୋଉ ଜିଆରପି ଯୋଉ ଲାପ୍ସ କଲା, ଜିଆରପି ଲାପ୍ସ କଲା ପରେ ସେ କାଗଜ ତ ଦାଖଲ କଲା ନା କ୍ରାଇମ ବ୍ରାଞ୍ଚରେ। ସେ କାଗଜକୁ ଦେଖିକିରି କ'ଣ କ୍ରାଇମ ବ୍ରାଞ୍ଚରେ ଏତେ ଏଫିସିଏଣ୍ଟ ଅଫିସର ନାହାନ୍ତି ସତ କଥାଟା ପଦାକୁ ଆଣିବା ପାଇଁ? ଆଉ ଏତଲାରେ ବି ଲେଖାଯାଇଛି ସେ ବାହାରିଲା ପରେ ମାନସିକ ସ୍ତରରେ ବିଚଳିତ ରହୁଥିଲା। ଆଉ ଦେଖିବେ ଯୋଉ ଟ୍ରେନ୍ ଲାଇନ୍ ମଝିରେ ତାକୁ ବାଗେଇକି ଶୁଆଇ ଦିଆଯାଇଛି। ଆଉ ତାକୁ ଏଇଟା this is a pre plan murder.
ଆପଣ କହୁଛନ୍ତି କ'ଣ କ୍ରାଇମବ୍ରାଞ୍ଚ ସେଟା ତା ତଦନ୍ତରେ ବାହାରିବନି, ବାହାର କରିବନି?
ନାଇଁ, ଟୋଟାଲି ବାହାରିବନି। ଏଇଟାକୁ ଇଣ୍ଡିପେଣ୍ଡେଣ୍ଟ ବଡି ସିବିଆଇକୁ ଦିଆଗଲେ ଏତେବେଳକୁ ସତ କଥା ପଦାକୁ ଆସି ସାରନ୍ତାଣି।
ଆପଣ ସନ୍ଦେହ କାହିଁ ଆସୁଛି ତାଙ୍କ ତଦନ୍ତରେ?
Case is in a slipping stage. ମୋର କହିବାର କାରଣ ହେଲା ଯେ ତଦନ୍ତରେ ଯଦି ଏତେ ଏଫିସିଏଣ୍ଟ ଆମ ଷ୍ଟେଟ୍ରେ ନାହାନ୍ତି, ତେଣୁ ଏଇଟାକୁ ଅନରେବୁଲ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବି ରିକ୍ୱେଷ୍ଟ ବି କରୁଛୁ।
କ୍ରାଇମବ୍ରାଞ୍ଚ ଗୋଟେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଇଏରେ ପହଞ୍ଚିବା ପୂର୍ବରୁ, ଷ୍ଟାଣ୍ଡରେ ପହଞ୍ଚିବା ପୂର୍ବରୁ ଆପଣ ଅଥୟ କାହିଁ କହୁଛନ୍ତି?
ନାଇଁ, ସିଏ ଏମିତି ଚାଲିଥିବ ଆଜ୍ଞା ଇନଭେଷ୍ଟିଗେସନ। ଯଦି ଗୋଟେ ଭଏସଟା ଭାଇରାଲ ହେଲା, ସେ ପାର୍ଟରେ ଯଦି ଫଟାକିନା ଧରି ପାରୁଛନ୍ତି, ଆଉ ନୟାପଲ୍ଲୀ ଥାନା କେସ୍ରେ ମୁଁ previously also I have submitted that, ଯଦି ଜଙ୍ଗଲ ଭିତରୁ ଯାଇକି ଧରି ପାରୁଛନ୍ତି, ଯିଏ ଦୋଷୀ ଧରି ପାରୁଛନ୍ତି, ଏ କେସ୍ରେ ଏତଲାରେ ସବୁ ଅଛି। ସେ ଜାଣି ଶୁଣିକିରି କେସ୍ଟାକୁ ଚାପି ଦେବା ପାଇଁ ଏ ଗୋଟେ ଚକ୍ରାନ୍ତ ଚଲେଇଛନ୍ତି।
ଆପଣ ଭାବୁଛନ୍ତି ଏମିତି ତର
This is one sided investigation ଚାଲିଛି।
ଆଉ ଏତଲାଟାକୁ ତନ୍ନ ତନ୍ନ କରିକି ଯଦି ସେ ଇନଭେଷ୍ଟିଗେସନ କରନ୍ତେ, ଏତେବେଳକୁ ସତ କଥା ପଦାକୁ ଆସିଥାନ୍ତାଣି।
ଏତେବେଳକୁ ମାନେ ଯେଉଁଟା କ୍ରାଇମବ୍ରାଞ୍ଚର ଆମେ ସୂତ୍ରରୁ ସୂଚନା ହେଉଛି, ଜିଆରପି ତଦନ୍ତ କରୁଥିଲେ, ତାର ଲିଙ୍କ ଯାଉଥିଲା ସୁଇସାଇଡ୍ ଆଡ଼କୁ ଲିଙ୍କ ଦେଖାଉଛି। ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ତଦନ୍ତ ସେଇ ଖିଅରୁ ନେଇକି ତଦନ୍ତ ଆରମ୍ଭ କଲେ, ତା ମଧ୍ୟ ଲିଙ୍କ ସିଆଡ଼କୁ ଯାଉଛି ବୋଲି କୁହାଯାଉଛି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି।
ନାଇଁ,
ଆପଣଙ୍କୁ କ'ଣ ଲାଗୁଛି?
ଜିଆରପି ସ୍ପଷ୍ଟ କଲା କି?
କେହି ତ କରିନାହାନ୍ତି।
କେହି କରୁନାହାନ୍ତି। କାହିଁକି? ଯଦି ଟ୍ରେନ୍ ଲାଇନ୍ ମଝିରେ ଟ୍ରେନ୍ ଇଞ୍ଜିନଟା ଏତେ ପାୱାରଫୁଲ୍, ଯେତେବେଳେ ବାଡ଼େଇବ ସେ ଥ୍ରୋ କରିଦେବ ବଡ଼ିଟାକୁ। କିନ୍ତୁ ଏଥିରେ ଦେଖିବେ ତାର ବଡ଼ିର କୌଣସି ପାର୍ଟ କଟିନି, ଟ୍ରେନ୍ ଲାଇନ୍ ମଝିରେ ବାଗେଇକିରି ଶୁଆଯାଇ।
ଆପଣ କ'ଣ ଚାହୁଁଛନ୍ତି, କ୍ରାଇମବ୍ରାଞ୍ଚ ଯଥାଶୀଘ୍ର ତଦନ୍ତ ରିପୋର୍ଟ ସାରୁ ନା କ୍ରାଇମବ୍ରାଞ୍ଚ କୁ ଠୁ ଭରସା ପାଉନି, ସିବିଆଇକୁ ଦିଆଯାଉ?
ନାଇଁ, ଯେତେ ଜଲ୍ଦି ପାରୁଛନ୍ତି। ଯଦି ଇନଭେଷ୍ଟିଗେସନ କରିପାରୁନାହାନ୍ତି, ଏଇ ସୂତା ଖିଅ ଭିତରେ ବୁଲୁଛନ୍ତି, ତାହେଲେ ଏଇଟାକୁ ଇଣ୍ଡିପେଣ୍ଡେଣ୍ଟ ବଡି ସିବିଆଇକୁ ଦେଇଦେଲେ ସତ କଥା ପଦାକୁ ଆସିଯିବ।
ଓକେ, ଆପଣ ତ ଶୁଣୁଥିଲେ ଯେଉଁଠି ତାଙ୍କର ଆଡ଼ଭୋକେଟ୍ କହୁଛନ୍ତି କି କ୍ରାଇମବ୍ରାଞ୍ଚ ତଦନ୍ତରେ ଦିନ ଗଡ଼ୁଛି, ତେଣୁ ଯଥାଶୀଘ୍ର ତାର ତଦନ୍ତ କ୍ରାଇମବ୍ରାଞ୍ଚ ସାରୁ। ପ୍ରକୃତରେ ସତ କ'ଣ, ଆଦିତ୍ୟ ମୃତ୍ୟୁ ପଛରେ ରହସ୍ୟ କ'ଣ, ଆତ୍ମହତ୍ୟା, ହତ୍ୟା ନା ତାକୁ ମରିବା ପାଇଁ ବାଧ୍ୟ କରାଯାଇଛି, ଏ କେଉଁ କଥାଟା ପ୍ରକୃତରେ ସତ ତା ସାମ୍ନାକୁ ଆଣୁ। ଏବଂ ଯଦି ଦିନ ଗଡ଼ୁଛି ତାହେଲେ ନିହାତି ଭାବରେ ଏହାଦ୍ୱାରା ସତ କ'ଣ ତାହା ମଧ୍ୟ ଲୁଚି ଯାଉଛି, ଲୋକଙ୍କ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି। ତେଣୁ ଏମାନେ ଚାହୁଁଛନ୍ତି କି କ୍ରାଇମବ୍ରାଞ୍ଚ ଯଥାଶୀଘ୍ର ତଦନ୍ତ।
ସତ କ'ଣ ସାମ୍ନାକୁ ଆସୁ, ଏଥିପାଇଁ ଆଦିତ୍ୟଙ୍କର ବନ୍ଧୁମାନେ ଏବଂ ତାଙ୍କ ସଂଗଠନର କର୍ମକର୍ତ୍ତା ମଧ୍ୟ ସାମ୍ନାକୁ ଆସିଛନ୍ତି। ସିବିଆଇକୁ ତଦନ୍ତ ଭାର ଦିଆଯାଉ ବୋଲି ସେମାନେ ଦାବି କରିଛନ୍ତି ଏବଂ 6 ମାସର କଲ୍ ରେକର୍ଡ ମଧ୍ୟ ଯାଞ୍ଚ କରାଯାଉ ବୋଲି କହିଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।